ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ସଫଳତା। ଗତ 26 ତାରିଖରେ ଗୁଣପୁର ଏସ୍ଏସ୍ ଜୁଏଲାରୀ ମାଲିକ ଏସ୍ ବାବା ପ୍ରସାଦ ନିଜ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ଏକ ବ୍ୟାଗ୍ ଝାମ୍ପି ନେଇ ଚାଲିଯାଇଥିଲେ।
ମୋ ନାଁ ଏସ୍ ବାବା ପ୍ରସାଦ, ମୁଁ ଏସ୍ ଏସ୍ ଜୁଏଲାରୀର ଓନର୍। ଗତ 24 ତାରିଖ ଦିନ ଯେଉଁ ରବେରୀ ହେଇଥିଲା, ଗୋଲ୍ଡ ରବେରୀ, ସେଥିରେ ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ ପି ସାର୍ ଏବଂ SDPO sir, Gunupur SDPO sir ଏବଂ ଗୁଣପୁର ଆଇଆଇସି ଯେଉଁ ଦମରେ ଲଗେଇ ମୋର ଯେଉଁ ଜିନିଷଟାକୁ ରିକଭରି କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇଠି ଏମିତି ଗୁଡ୍ ଅଫିସର ଥିବାରୁ ଆମେ ଏଠାରେ ରିକଭରି ପାଇଲୁ। ଏଇଟା ପାଇଁ ସେମାନଙ୍କୁ ମୁଁ ଜୀବନ ସାରା ଭୁଲିବି ନାହିଁ। ଏ ହେଉଛି ମୋର ମୁଁ ଏଥିପ୍ରତି ବହୁତ ବହୁତ ଖୁସି ହେଇକି ଜଣାଉଛି ଆପଣମାନଙ୍କୁ, ଆପଣଙ୍କର ମିଡ଼ିଆ ଦ୍ୱାରା ଜଣାଉଛି ଯେ ସେମାନେ ଆମ ପାଇଁ ବହୁତ କଷ୍ଟ ପଡ଼ିଲେ ଏବଂ ରିକଭରି ପାଇଁ ଚେଷ୍ଟା କରିକି ରିକଭରି କରିକି ଆଣିଲେ।
ବ୍ୟାଗ୍ରେ 3 କେଜି ଓଜନର ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଥିବା ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ପ୍ରାଥମିକ ତଦନ୍ତ କରି ଏଥିରେ ବଡ଼ ଧରଣର ଗ୍ୟାଙ୍ଗ ଥିବା ଅନୁମାନ କରି ତିନୋଟି ଟିମ୍ ଗଠନ କରି ଗଞ୍ଜାମ, ଗଜପତି ଓ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ।
26 ଅପ୍ରିଲ 2022 ତାରିଖରେ କେସ୍ ରୁଜୁ ହୋଇଥିଲା କି ଆମର ଗୁଣପୁର ମାର୍କେଟରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏସ୍ ଏସ୍ ଜୁଏଲାରୀର ଚୋରି ହେଇଛି। ସେ ଲୋକ ଆମର ଗୋଟେ ବ୍ୟାଗ୍ରେ ପାଖାପାଖି 3 କିଲୋ ସୁନା ଆଉ କିଛି ଚାନ୍ଦି ଆଉ 2 ଲକ୍ଷ ଟଙ୍କା ନେଇକି ସେ ଯାଉଥିଲା। ଜଷ୍ଟ ପହଞ୍ଚିଥିଲା ଆଉ ତାର ସ୍କୁଟିରୁ ସେ ବ୍ୟାଗ୍ ଧରିକି ପଳାଇ ଯାଇଥିଲା। ଇମିଡ଼ିଏଟଲି ଆମର SDPO, IIC ପୁରା ଇଏ କାମରେ ଲାଗିଗଲେ। ଆମେ ଟୋଟାଲ୍ ଥ୍ରୀ ଟିମ୍ସ ଫର୍ମ କରିଥିଲୁ ଆଉ ଇମିଡ଼ିଏଟଲି ଆମେ ଯେତେ ଇନଫର୍ମେସନ୍ କଲେକ୍ଟ କରିବା କଥା, CCTV camera, SDR, CDR, IMEI, tower dump analysis ଏସବୁ କରିଥିଲୁ। ତାପରେ ସେସବୁ କଲା ପରେ ଆମକୁ ଟୋଟାଲ୍ 1400 ଗ୍ରାମ୍ସ ଏପର୍ଯ୍ୟନ୍ତ ଆମେ ରିକଭର କରିପାରିଛୁ ଆଉ two accused have been arrested till now. Further investigation is also going on and ମୁଁ ଆଶା କରୁଛି, ଆଶା ହିଁ ନାହିଁ, ମୋତେ ବିଶ୍ୱାସ ଅଛି କି ଆମର ଯେଉଁ ଟିମ୍ ଅଛି ସେ ରେଷ୍ଟ ଅଫ୍ the amount B seize କରିବା ପାଇଁ ସକ୍ସେସଫୁଲ୍ ହେବେ। ଆଉ ଏଥିରେ ଗୋଟେ ମୋଟରସାଇକେଲ ବି ଜବତ ହେଇଛି। ମୁଖ୍ୟ ଭୂମିକା ଇଏ ଇନଭେଷ୍ଟିଗେସନରେ ନିଭାଇଛନ୍ତି ଆମର additional SP R P Sahu, SDPO Gunupur, IIC Gunupur, inspector Ranjan Sahu, inspector Sushant, inspector Sanjay, inspector Khalkho, SI Muguli, SI Ashok Padhi, ଆମର ସାଇବର ସେଲ୍ର କିରଣ ପାତ୍ର, ଇନ୍ସପେକ୍ଟର ଆମର ଆଇଆଇସି ଆସ୍କା ପ୍ରଶାନ୍ତ କୁମାର ସାହୁ, ଏଏସ୍ଆଇ ଜୟଚନ୍ଦ୍ର ସାହୁ ଆଉ ରେଷ୍ଟ ଅଦର୍ସ।
ଆସ୍କା।
ଯାଜପୁରକୁ ଯାଇଥିଲା। ଗୋଟେ ଟିମ୍ ଥିଲା ଆମର ପଲାସାରେ, ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ଟିମ୍ ଗଞ୍ଜାମରେ, ଆଉ ଗୋଟେ ଟିମ୍ ଥିଲା ସେ ପାରଳାଖେମୁଣ୍ଡି ରୁଟ୍ରୁ ଚେକିଂ କରୁଥିଲା।
ତେବେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଅଞ୍ଚଳର ତରୁଣ ଦାସ ଓ ଯାଜପୁର ଅଞ୍ଚଳର ଅର୍ଜୁନ ପ୍ରଧାନ। ସେମାନଙ୍କଠାରୁ 1 କେଜି 400 ଗ୍ରାମ ସୁନା ଗହଣା ଓ ଚୋରିରେ ବ୍ୟବହୃତ ପଲସର ବାଇକ୍କୁ ଜବତ କରାଯାଇଛି। ଜବତ ସୁନା ଗହଣାକୁ ଜୁଏଲାରୀ ମାଲିକଙ୍କୁ ପ୍ରଦାନ କରାଯାଇଛି। ତେବେ ଏଥିରେ ଆଉ ଦୁଇ ଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ସମସ୍ତ ଚୋରି ଅଳଙ୍କାର ଉଦ୍ଧାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା କହିଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।